ପହଲା ତାର କଣ୍ଠ ବହୁତ ମଧୁର, ସୁଲଳିତ କଣ୍ଠସ୍ୱର ସମସ୍ତଙ୍କୁ ନିଶ୍ଚିତ। ସ୍କୁଲ ପିଲା କିଏ ଗାଇବ? ଛୋଟ ପିଲା, ଛୋଟ ଝିଅ, ସ୍କୁଲ ଝିଅ। ଜୀବିକା।
ପ୍ରୋଗ୍ରାମଟି ଆଜି ଉତ୍କଳ ଦିବସ ପାଇଁ ରଖିଥିଲୁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ଆମେ ଜାଣୁଛୁ ପିଲାମାନେ ଆଗେଇ ପାରୁନାହାନ୍ତି, ସମସ୍ତେ କହୁଛନ୍ତି, ମାତ୍ର ଆମେ ଜାଣୁଛୁ ପିଲାମାନେ ଆଗେଇ ପାରୁଛନ୍ତି। ଯଦି ସେମାନଙ୍କୁ ସରକାରୀ ସାହାଯ୍ୟ ଆଉ ଟିକେ ମିଳନ୍ତା, ସେମାନେ ଆହୁରି ଆଗକୁ ଯାଇପାରନ୍ତେ। ସେମାନଙ୍କର କାରୁକାର୍ଯ୍ୟ ଦେଖିଲୁ, ମାନେ ସେମାନଙ୍କର ଗୀତ ଶୁଣିଲୁ, ମନ ସ୍ପର୍ଶକ ଗୀତ ସେମାନେ ଶୁଣିକି ଆମକୁ, ଯାହାକି ସେମାନଙ୍କ କଣ୍ଠ ଏତେ ସୁନ୍ଦର ହେଇଛି ଗୀତ ଗୁଡ଼ାକ, ଆମକୁ ବି କାନ୍ଦ ଲାଗୁଛି। ମାନେ ସେମାନଙ୍କୁ କହି ବି ପାରୁନି ମୁଁ, ସେମାନଙ୍କ ପାଇଁ ଆମେ କିଛି ବି କରିପାରୁନୁ। ମାତ୍ରକ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ପାଇଁ ସବୁକିଛି କରିବା ଦରକାର। ଯେମିତି ଆମ ପିଲାଟିକୁ ଆମେ ବଢ଼ଉଛେ, ମାନେ ସରଳ ପିଲାଟିକୁ ଆମେ ବଢ଼େଇ ପାରୁଛେ, ମାତ୍ର ଏ ପିଲାଙ୍କୁ ବଢ଼େଇବାକୁ କେତେ କଷ୍ଟ ପଡ଼ୁଥିବ, ସେଗୁଡ଼ାକ ଆମେ ଭାବିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ଆଉ ସେମାନଙ୍କୁ ଯେତେ ପାରୁଛନ୍ତି ସମସ୍ତେ ସାହାଯ୍ୟ କରନ୍ତୁ ଆଉ ଦେଶର ଉନ୍ନତି ପାଇଁ ସେମାନଙ୍କୁ ଆଗକୁ ନିଅନ୍ତୁ।
ଆପଣ କ'ଣ କହିବେ, ଏତେ ସୁନ୍ଦର ସୁନ୍ଦର ଯେଉଁ ବର୍ତ୍ତମାନ ଏବେ ତିଆରି କରିଛନ୍ତି, କେମିତି ସେ କ'ଣ ତିଆରି କରିପାରିବେ?
ହଁ, ପିଲାମାନେ ତାଙ୍କ ଆଖିକି ଦେଖା ହେଉନି ସିନା, କିନ୍ତୁ ସିଏ ହାତରେ ପୁରା ଅଣ୍ଡାଳି ଅଣ୍ଡାଳି ଧରିକି, ମାନେ କେଉଁଠି ମାନେ ଖାଲି ଅଛି ବି ସେମାନେ ଜାଣି ଦେଉଛନ୍ତି। ସେଇ ହିସାବରେ ସେ କରୁଛନ୍ତି ଆଉ କିଛି ଅସୁବିଧା ତାଙ୍କର ହେଉନି। ପୁରା ଆରାମସେ।
ଆଚ୍ଛା, କେମିତି କ'ଣ ତାଙ୍କୁ ଟ୍ରେନିଂ ଦିଆହେଉଛି? କେତେ ଘଣ୍ଟା ଦିନକୁ ଟ୍ରେନିଂ ଦିଆହେଉଛି?
ଦିନକୁ ଆମର 8 ଘଣ୍ଟା।
8 ଘଣ୍ଟା ଟ୍ରେନିଂ ଦିଆହେଉଛି।
ଆଜ୍ଞା, ହଁ, ବେତ ଆଉ ମଟର ବାଇଣ୍ଡିଂ ଶିଖୁଛନ୍ତି ପିଲା, ଧୂପ, ଫିନାଇଲ, ଅଗରବତୀ ସବୁ ଶିଖୁଛନ୍ତି। ମ୍ୟୁଜିକ୍ ବି ଶିଖା ହେଉଛି, ବ୍ରେଲ୍ ପାଠ ବି ତାକୁ ପଢ଼ା ହେଉଛି। ଯେଉଁମାନେ ଜାଣିନାହାନ୍ତି, ପଢ଼ିନାହାନ୍ତି, ସେମାନଙ୍କୁ ବି ବ୍ରେଲ୍ ପାଠ ପଢ଼ା ହେଉଛି।
ତ ଦେଖନ୍ତୁ, ଭଗବାନ ତାଙ୍କୁ ଆଖି ଦେଇନାହାନ୍ତି, କିନ୍ତୁ ଏତେ ସୁନ୍ଦର କଳା ଦେଇଛନ୍ତି। ତାଙ୍କର ଯେଉଁ ସ୍କିଲ୍ ଅଛି, ବର୍ତ୍ତମାନ ଯେଉଁଟା ଏ ତିଆରି କରିଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି? କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ଆମର ତ ସାଇଟେଡ୍ ଲୋକ ଏମିତି କରିପାରିବେନି ନା। ବ୍ଲାଇଣ୍ଡ ଯେମିତି କରିଛନ୍ତି, ଆମର ଥିଲେ ଆଗରୁ ବହୁତ ପିଲା ବ୍ଲାଇଣ୍ଡ ପିଲାମାନେ ଯେମିତି କରିଛନ୍ତି, ସାଇଟେଡ୍ ପିଲା ମୁଁ ବହୁତ ଜାଗା ଟ୍ରେନିଂ ଦେଇଛି, କିନ୍ତୁ ସାଇଟେଡ୍ ପିଲା ଏମିତି କରନ୍ତିନି। ଆମର ଆଗରୁ ଥିଲେ ଦୁଇଟା ବ୍ୟାଚର ବ୍ଲାଇଣ୍ଡ ପିଲାମାନେ, ଏତେ ସୁନ୍ଦର କାମ କରନ୍ତି ଦେଖିକି।
ଆଜିର ଯାହା କିଛି ଗୀତ ଝିଅମାନେ ଗାଇଲେ, ଛୋଟ ଛୋଟ ଝିଅମାନେ, ଆଉ ଆପଣମାନେ ଯାହା ଆସିଛନ୍ତି, ଆମକୁ ବହୁତ ପୁରା ଖୁସି ଲାଗୁଛି।
ଆପଣ କେତେ ଦିନ ହେଲା ଏଠି ଧର ରହିଲେଣି ଆପଣ?
ମୁଁ ଏବେ 7 ମାସ ହେଉଛି।
କେଉଁଠି, ଜିଲ୍ଲା କେଉଁଠି ଆପଣ?
ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। ଆଚ୍ଛା, କେମିତି ଲାଗୁଛି ଏଠିକି ଯେଉଁ ଆସିଛନ୍ତି ଆପଣ ବର୍ତ୍ତମାନ? କେମିତି ଆପଣଙ୍କର ଏଠି ଖାଇବା, ରହିବା, ଆପଣଙ୍କର ଯେଉଁଥିପାଇଁ ଏଠିକି ଆସିଛନ୍ତି, ସବୁ ଠିକ୍ଠାକ୍ ମିଳୁଛି ଆପଣଙ୍କୁ?
ଆଜ୍ଞା।
ନା ଆପଣଙ୍କର କିଛି ଅଛି ଅସୁବିଧା କିଛି?
କିଛି ଅସୁବିଧା।
ଖୁସିରେ ଅଛନ୍ତି ଆପଣ?
ଖୁସି।
ଧନ୍ୟବାଦ।